Hello students, welcome to JK Tutorial 9777. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ? ଏ ସ୍ପେଶିଆଲ ସ୍କୁଲ, ଏକ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ପଢ଼ିଥିଲେ, ନାଇଁ କି ପିଲାମାନେ? ସେ ସ୍ୱତନ୍ତ୍ର ବିଦ୍ୟାଳୟଟି ଜାଣିଛ, ହାତୀମାନଙ୍କ ପାଇଁ ଥିଲା। କୋଉଠି ଥିଲା? ତାମିଲନାଡୁରେ, ନାଇଁ କି? ତେଣୁ ଆଜି ଆମେ ତାର ଗୋଟେ ଫଲୋ ଲେସନ୍ ପଢ଼ିବା, ମହାଗିରି ଦ କାଇଣ୍ଡ ଏଲିଫ୍ୟାଣ୍ଟ। ତା ମାନେ ହେଲା ଦୟାଳୁ ହାତୀ, ବୁଝିଲା? Session 1, pre reading. Teacher will plan the activity. Activity ଗୁଡ଼ିକ କରିବା। ଏଠି ହେଲା ହ୍ୱାଇଲ୍ ରିଡିଂ ର ଟେକ୍ସଟକୁ ଯିବା। SGP 1, read paragraph 1 silently and answer the questions that follow. ଆର ଆମେ କ'ଣ କରିବା? ରିଡିଂ ୱିଥ୍ କ'ଣ କରିବା? ତାର ମାନେ ଗୁଡ଼ିକୁ କରିବା ଏବଂ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିବା। ଷ୍ଟାର୍ଟ କରିବା reading. Mahagiri was a big elephant. Elephant ମାନେ ତ ଜାଣିଛ, ଏଲିଫ୍ୟାଣ୍ଟ ମାନେ ହେଲା ହାତୀ। ବିଗ୍ ଏଲିଫ୍ୟାଣ୍ଟ, ବଡ ହାତୀ, ନାଇଁ କି? ମହାଗିରି ଗୋଟିଏ ବଡ ହାତୀ ଥିଲା, ବୁଝିଲା? He was trained at a special school. ସେ କଣ କରିଥିଲା ନା ସେ ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ତାଲିମ ପାଇଥିଲା। ଟ୍ରେଣ୍ଡ ହେଇଥିଲା କି ନାହିଁ? He was bought by a merchant. ତାକୁ ଜଣେ ବଣିକ କିଣି ନେଇଥିଲେ। ମର୍ଚାଣ୍ଟ ମାନେ କଣ ହେଲା? ବଣିକ, ବୁଝିଲା? The merchant made a lot of money by putting Mahagiri to work. ବଣିକ ଜଣକ ମହାଗିରିକୁ କାମରେ ଲଗାଇ କଣ କରିଥିଲେ ନା ପ୍ରଚୁର ଟଙ୍କା ରୋଜଗାର କଲେ, ବୁଝିଲା? The elephant was often sent to the forest to carry heavy logs of wood. ହାତୀଟିକୁ ଅଧିକାଂଶ ସମୟରେ ଓଜନିଆ କାଠ ଗୁଡ଼ିକୁ ବୋହିବାକୁ ଜଙ୍ଗଲକୁ ପଠାଯାଉଥିଲା। ବୁଝିହେଲା ପିଲାମାନେ? କଣ କରାଯାଉଥିଲା? Carry heavy logs of wood. କଣ କରୁଥିଲେ ନା ଓଜନିଆ କାଠ, ଯୋଉ କାଠ ଗଣ୍ଡି ସବୁ ଦେଖିଛ ତ, କାଠ ଗଡ଼, ସେଇ କାଠ ଗଡ଼କୁ, ଲଗ୍ସ ଅଫ ଉଡ୍ ହେଲା, କାଠ ଗଡ଼କୁ କଣ କରୁଥିଲେ ନା ବୋହିବାକୁ ଜଙ୍ଗଲକୁ ପଠାଯାଉଥିଲା। କାହାକୁ? ହାତୀକୁ, ମହାଗିରିକୁ। ସେ ହାତୀଟିର ନାଁ ହଉଛି ମହାଗିରି। Sometimes he carried people from one place to another. ବେଳେ ବେଳେ ସେ ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେଉଥିଲା। କ୍ୟାରେଡ୍ ପିପୁଲ, ବୁଝିପାରୁଛ ନା? କଣ କରୁଥିଲା ନା from one place to another. ସେ କଣ କରୁଥିଲା ନା ବେଳେ ବେଳେ ଲୋକମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୋହି ନେଉଥିଲା। କିଏ? ହାତୀଟି। Once he even carried a bridegroom to the bride's house. ଏପରିକି ଥରେ ସେ ଜଣେ ବରପାତ୍ର ବା ଜ୍ୱାଇଁକୁ କନ୍ୟା ଘରକୁ ବହନ କରି ନେଇଥିଲା। ମାନେ କଣ କରିଥିଲା? ବୋହିକି ସେ ବରକୁ ନେଇକି ଯାଇଥିଲା। କୋଉଠିକି ନା ବ୍ରାଇଡ୍ସ ହାଉସ, କନ୍ୟା ଘରକୁ ନେଇଥିଲା। କାହାକୁ? ବ୍ରାଇଡ ଗ୍ରୁମକୁ, ବରପାତ୍ରଟିକୁ, ବୁଝିଲା? At times he was sent to a famous temple in a village nearby to lead the festival procession. କଣ ହେଲା ନା ବହୁ ସମୟରେ ତାକୁ ନିକଟସ୍ଥ ବା ପାଖାପାଖି ଗ୍ରାମରେ ଥିବା ଏକ ପ୍ରସିଦ୍ଧ ମନ୍ଦିରକୁ ଉତ୍ସବ ଶୋଭାଯାତ୍ରାକୁ ଆଗେଇ ନେବା ପାଇଁ ପଠାଯାଉଥିଲା। ଆଟ୍ ଟାଇମ୍ ହେଲା, କଣ କରୁଥିଲେ? ବହୁ ସମୟରେ କଣ ହଉଥିଲା ନା ଫେମସ ଟେମ୍ପୁଲ ସେଠି ଥିଲା ଗୋଟେ।
ସେ ଗ୍ରାମରେ ଗୋଟେ ପ୍ରସିଦ୍ଧ ମନ୍ଦିର। ସେ ମନ୍ଦିରକୁ କଣ ହଉଥିଲା? ସେଠି ସବୁ ଶୋଭାଯାତ୍ରା ଚାଲିଥାଏ, ଫେଷ୍ଟିଭାଲ ପ୍ରସେସନ ସବୁ ସେଠି ଚାଲିଥାଏ ପାଖାପାଖି ଗାଁରେ। ତେଣୁ ସେ କଣ କରୁଥିଲେ? ସେଇ ଶୋଭାଯାତ୍ରାକୁ ଆଗେଇ ନେବା ପାଇଁ ତାକୁ ମଧ୍ୟ ପଠାଯାଉଥିଲା। କାହାକୁ? ଏ ହାତୀଟିକୁ। ବୁଝିପାରିଲ ପିଲାମାନେ? ପାରାଗ୍ରାଫଟି ବଢିଆ ସୁନ୍ଦର ଲାଗିଲା ନା? ଆମେ ଯୋଉ ସ୍ୱତନ୍ତ୍ର ବିଦ୍ୟାଳୟ ବା ସ୍ପେଶାଲ ସ୍କୁଲଟିକୁ ପଢିଥିଲେ, ତାର ଫଲୋଅପ୍ ଲେସନ ହେଲା ଏଇଟା, ମହାଗିରି ଦ କାଇଣ୍ଡ ଏଲିଫାଣ୍ଟ। ବୁଝିପାରିଲ? ପାରାଗ୍ରାଫଟି ଅତି ସୁନ୍ଦର ହେଇଛି। ତାପରେ ଆମେ ଦେଖିବା କୋଶ୍ଚିନ୍ ଆନ୍ସର। ପିଲାମାନେ ଦେଖ, ବହିରେ କୋଶ୍ଚିନ୍ ସବୁ ଅଛି। ମୁଁ ଏଠି ଆନ୍ସର ଗୁଡ଼ିକୁ କରିନେଇଛି। ଦେଖିବ ପିଲାମାନେ, ଚଗଲା ହବନି, ତାକୁ ଲେଖିକି ରଖିବ, ହେଲା? ମନ ଦେଇ ପଢିବ, ବୁଝିବ, ତାପରେ ତାକୁ ଲେଖିବ, ହେଲା? ଦେଖ, କୋଶ୍ଚିନ୍ ଦେଖ। Who is this paragraph about? ଏହି ଅନୁଚ୍ଛେଦଟି କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାହେଲା ଏଠି? ଆନ୍ସର ଦେଖିବା। This paragraph is about an elephant named Mahagiri and his work for his owner, the merchant. ବୁଝିପାରିଲ ନା ଯେ କାହା ବିଷୟରେ କୁହାହେଲା ନା ଯୋଉ ହାତୀଟି, ତା ନାଁ କଣ ହେଇଛି? ମହାଗିରି। ସେ ମହାଗିରି ହାତୀ ବିଷୟରେ କୁହାହେଇଛି ଏବଂ କଣ କୁହାହେଇଛି? ତାର କାର୍ଯ୍ୟ ବିଷୟରେ କୁହାହେଇଛି ଆଉ ତାର ମାଲିକ ବିଷୟରେ ବା ସେଇ ବଣିକ ବିଷୟରେ କୁହାଯାଇଛି। ବୁଝିହେଲା ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Where was Mahagiri trained? Mahagiri କେଉଁଠାରେ ତାଲିମ ପାଇଥିଲା? ଦେଖ, ଲେଖା ହେଇଛି, Mahagiri was trained at a special school. Mahagiri ମଧ୍ୟ କୋଉଠି ପାଇଥିଲା, ଟ୍ରେଣ୍ଡ ହେଇଥିଲା ନା ଏ ସ୍ପେଶିଆଲ ସ୍କୁଲ, ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟରେ ସେ କଣ ହେଇଥିଲା? ତାଲିମ ପାଇଥିଲା। ତାପରେ ଥାର୍ଡ କ୍ୱେଶ୍ଚିନ୍କୁ ଦେଖ। Who bought it? କିଏ ଏହାକୁ କିଣିଥିଲା? A merchant bought it. ଏକ ବଣିକ, ବଣିକ ନା ବଣିଜ, ଏକ ବଣିକ ଏହାକୁ କିଣିଥିଲା, ନାଇଁ କି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did the merchant make a lot of money? କିପରି ବଣିକଟି ପ୍ରଚୁର ଟଙ୍କା ରୋଜଗାର କଲା, ନାଇଁ କି? The merchant made a lot of money by putting Mahagiri to work. ମହାଗିରିକୁ କଣ କରିଥିଲା ନା ତାର ବଣିକ ବିଭିନ୍ନ କାମରେ ଲଗେଇଥିଲା, ନାଇଁ କି? ତାପରେ ଆମେ 5 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। ପିଲାମାନେ, ବହିରେ ଅଛି। Mahagiri did four kinds of work there. ମହାଗିରିର ଚାରୋଟି କାମ କଣ ଥିଲା ଆଉ ସେଗୁଡ଼ିକ କଣ କଣ? ଆମେ କଣ କରିଥିଲେ ଏଠି ପଢିକି ଆସିଲେ ପାରାଗ୍ରାଫଟିରେ, ନାଇଁ କି? ଆମେ ତାକୁ ଏଠି ଯୋଉ ଡ୍ୟାସ୍ ପୂରଣ ଦେଇଛି, I, double I, triple I, IV, dash ପୂରଣ ଦେଇଛି କି ନାଇଁ? ଆମେ ସେଇଥିରେ ଲେଖିବା ଆନ୍ସର ଗୁଡ଼ିକ କଣ କଣ ହେଇଛି, ହେଲା? ଏଠି ଲେଖିଦେଇଛି ଦେଖ ପିଲାମାନେ। He was often sent to the forest to carry heavy logs of wood. ସେ କଣ କରିଥିଲା? ହାତୀଟିକୁ ଅଧିକାଂଶ ସମୟରେ ବା ବେଳେ ବେଳେ କଣ କରୁଥିଲା ନା ଓଜନିଆ କାଠ ଗୁଡ଼ିକୁ ବୋହି ନେବାକୁ ଜଙ୍ଗଲକୁ ପଠାଯାଉଥିଲା, ନାଇଁ କି? Heavy woods, heavy logs of wood ନେଇକି ଯାଉଥିଲା। କଣ? କାଠ ଗଡ଼ ସବୁ ବୋହିକି ନେଇକି ଯାଉଥିଲା, ହେଲା? ସେକେଣ୍ଡରେ କଣ ଲେଖିବା ନା sometimes he carried people from one place to another to another. ବୁଝିପାରିଲ ନା? Sometimes he carried people from one place to another. ବେଳେ ବେଳେ ସେ ଲୋକମାନଙ୍କୁ କଣ କରୁଥିଲା? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନେଇ ଯାଉଥିଲା। ତାପରେ ଦେଖ, ଥାର୍ଡ ଆଇରେ ଲେଖିଛି କଣ ନା once he even carried a bridegroom to the bride's house. କଣ କରୁଥିଲା ନା, ଥରେ ସେ କଣ କରିଥିଲା? ଜଣେ ବର ପାତ୍ରକୁ ବା ଜ୍ୱାଇଁକୁ କନ୍ୟା ଘରକୁ ମଧ୍ୟ ବୋହିକି ନେଇକି ଯାଇଥିଲା ନା ନାଇଁ? ତାପରେ ଦେଖ, ପରେ ଲେଖିବା। At times he was sent to a famous temple in a village nearby to lead the festival procession. ବହୁ ସମୟରେ କଣ କରିଥିଲା ନା, ତାକୁ ନିକଟସ୍ଥ ଗ୍ରାମରେ ଥିବା ଏକ ପ୍ରସିଦ୍ଧ ମନ୍ଦିରକୁ, ଯୋଉ ମନ୍ଦିରରେ ଶୋଭାଯାତ୍ରା ସବୁ କରାଯାଉଥିଲା, ସେଠିକି ନେବା ପାଇଁ ମଧ୍ୟ ପଠାଯାଉଥିଲା। ବୁଝିପାରିଲ ନା ନାହିଁ? ସେ କେତେ ଗୁଡ଼ିଏ କାମରେ ସବୁ ଲାଗୁଥିଲା ସେଠି, ତା ବଣିକ ନେଇକି ଲଗଉଥିଲା। ବୁଝିହେଲା? କ୍ଲିୟର? ମାନେ SGP 2, read paragraph 2. ଯୋଉ ପାରାଗ୍ରାଫଟି ଦେଇଛି, ତାକୁ କଣ କରିବା ନା, silently and answer the questions that follow. ପାରାଗ୍ରାଫଟିକୁ ଆମେ ସାଇଲେଣ୍ଟଲି ପଢିବା, ରିଡିଂ କରିବା, ତାର ମାନେ କରିବା ଏବଂ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ମଧ୍ୟ କରିବା। ବୁଝିପାରିଲ ନା? ଦେଖ କଣ ହେଇଛି। Once the people of the village wanted to celebrate their temple festival. ଥରେ, once, ଥରେ ଗାଁର ଲୋକମାନେ ସେମାନଙ୍କର ମନ୍ଦିର ଉତ୍ସବଟିକୁ ପାଳନ କରିବା ପାଇଁ ଚାହିଁଲେ। ଟେମ୍ପୁଲ ଫେଷ୍ଟିଭାଲ କଣ? ମନ୍ଦିର ଉତ୍ସବ। କଣ କରିଥିଲେ? ସେଲିବ୍ରେଟ କରିବା ପାଇଁ, ମାନେ ପାଳନ କରିବା ପାଇଁ ଚାହିଁଲେ। କୋଉମାନେ? ଗାଁର ଲୋକମାନେ। ହେଲା। The festival could not start till the temple flag was put up. ମନ୍ଦିରର ପତାକା ବନ୍ଧା ନହେଲା ପର୍ଯ୍ୟନ୍ତ ଉତ୍ସବ ଆରମ୍ଭ ହୋଇପାରୁ ନଥିଲା। ପିଲାମାନେ, ଦେଖିଛ ନା, ମନ୍ଦିର ଉପରେ କଣ ହେଇଥିବ? ପତାକା ଟଙ୍ଗା ଯାଏ, ନାଇଁ କି? ଦେଖିଛ ନା ନାଇଁ? ଏଠି ଗୋଟେ ମନ୍ଦିର ଦେଇଛି ପିଲାମାନେ। ଏଇ ମନ୍ଦିରଟି ଜାଣିପାରୁଛ? ଏଇ ମନ୍ଦିରଟି କୋଉଠି ଜାଣିପାରୁଛ ନା? ଯୋଉ ଚିତ୍ରଟି ଦେଇଛି, ଇଏ ହଉଛି କୋଉଠି? ଆମର ଜଗନ୍ନାଥ ମନ୍ଦିର, ପୁରୀ ଧାମ। ବୁଝିପାରିଲ ନା? ଜଗନ୍ନାଥ ମନ୍ଦିରକୁ ଆଣିକି ବହିରେ ଦେଖ ଦିଆହେଇଛି ତମେ ଦେଖିବା ପାଇଁ। ତ ଜଗନ୍ନାଥ ମନ୍ଦିରରେ ଦେଖିଛ ନା, କେଡେ ସୁନ୍ଦର ବଡ ପତିତ ପାବନ ବାନା ଉଡୁଛି, ଦେଖିଛ କି ନାଇଁ? ଏଠି ଦେଖାଯାଉନି ବହିରେ, କିନ୍ତୁ ଦେଖିବ, ରିଅଲ ପୁରା ଦେଖିବ, ଜାଣିପାରିବ, ନାଇଁ କି? ତେଣୁ ସେଇଠି କଣ ହଉଛି ନା, ମନ୍ଦିର ପତାକା ବନ୍ଧା ନହେଲା ପର୍ଯ୍ୟନ୍ତ ଉତ୍ସବ ଆରମ୍ଭ ହୋଇପାରୁ ନଥିଲା। ଯେ ପର୍ଯ୍ୟନ୍ତ ମନ୍ଦିରରେ ପତାକା ବନ୍ଧା ହେଇନି, ତେଣୁ ଉତ୍ସବ ହେଇପାରିନି ଆଉ। ବୁଝିଲା? ଟିଲ୍, ଟିଲ୍ ମାନେ କଣ କି ରେ? ପର୍ଯ୍ୟନ୍ତ। ଜାଣିପାରିଲ ନା? The festival could not start till the temple flag was put up. Till ମାନେ ସେ ପର୍ଯ୍ୟନ୍ତ ଫେଷ୍ଟିଭାଲଟି ବା ଉତ୍ସବଟି ଆରମ୍ଭ ହୋଇପାରୁ ନଥିଲା। ବୁଝିଲା? The temple had the flag but no flag pole. ମନ୍ଦିରର ପତାକା ଥିଲା, ବୁଝିପାରୁଛ ନା? ମନ୍ଦିରର ପତାକା ଥିଲା। The temple had the flag, ପତାକା ଥିଲା, ବଟ୍ ନୋ ଫ୍ଲାଗ ପୋଲ ମାନେ କିନ୍ତୁ ପତାକା ବାନ୍ଧିବା ପାଇଁ ସେଠି ଖୁଣ୍ଟ ନଥିଲା। ଖୁଣ୍ଟ ସିନା ଥିଲେ ପତାକାଟି ବନ୍ଧାଯିବ। ବୁଝିହେଲା ନା? ଫ୍ଲାଗ ପୋଲ ବୁଝିପାରିଲ ନା? ପତାକା ବନ୍ଧାଯିବା ପାଇଁ ପୋଲ ନଥିଲା ବା ଖୁଣ୍ଟ ନଥିଲା। ବୁଝିଲା? So the villagers went to the forest and made a fine flag pole out of a tall tree. ତେଣୁ କଣ ହେଲା ନା, ଗାଁ ଲୋକମାନେ ଜଙ୍ଗଲକୁ ଗଲେ। ହଁ, କଣ ହେଲା? ଜଙ୍ଗଲକୁ ଗଲେ ଏବଂ ଗୋଟିଏ ଟଲ୍ ଟ୍ରି ମାନେ କଣ ହେଲା? ଡେଙ୍ଗା ଗଛରୁ ଗୋଟିଏ ସୁନ୍ଦର ପତାକା ଖୁଣ୍ଟ ତିଆରି କଲେ। ବୁଝିଲା? ଏଠି କଣ ହେଲା? The flag pole was too heavy for the villagers to carry. ପତାକା ଖୁଣ୍ଟଟି ଗ୍ରାମବାସୀଙ୍କ ପାଇଁ ବୋହି ନେବାକୁ ବହୁତ ଓଜନିଆ ଥିଲା। ବୁଝିଲା? ଫ୍ଲାଗ ପୋଲଟି କଣ ହେଇଥିଲା?
ହେଭି ଥିଲା, ବହୁତ ଓଜନିଆ ଥିଲା। କାହା ପାଇଁ? ଗ୍ରାମବାସୀଙ୍କ ପାଇଁ। ବୁଝିଲା? And so Mahagiri brought it to the temple. And so Mahagiri brought it to the temple. ଏବଂ ତେଣୁ ମହାଗିରି ଏହାକୁ ମନ୍ଦିରକୁ ଆଣିଲା। ବୁଝିପାରିଲ ନା? ଏତେ ଓଜନିଆ ଥିଲା ଯେ ସେ ଫ୍ଲାଗ ପୋଲଟି, ତାକୁ କେହି ସେଠୁ ଆଣିପାରିଲେ ନାହିଁ। ତେଣୁ ମହାଗିରି ଯୋଉ ହାତୀଟି ଥିଲା, ତାକୁ ନେଇକି ଗଲେ। ମହାଗିରି ତାକୁ କଣ କଲା? ଉଠେଇକି ଆଣିଲା। ବୁଝିଲା? ତାକୁ ଉଠେଇକି ଆଣିଲା, ବୋହି ଆଣିଲା। କୋଉଠିକି? ମନ୍ଦିର ପାଖକୁ। ବୁଝିଲା ଏଥର clear? The villagers also wanted the elephant's help to fix the flag pole in the ground. ଗ୍ରାମବାସୀମାନେ ମଧ୍ୟ ପତାକା ଖୁଣ୍ଟଟିକୁ ଭୂମିରେ ପୋତିବାକୁ ହାତୀଟିର ସାହାଯ୍ୟ ଚାହିଁଲେ। ବୁଝିଲା? ଗାଁର ଲୋକମାନେ କଣ କଲେ? ମାନେ ହାତୀଟି କେମିତି ଏ ଖୁଣ୍ଟଟି ଆଣିକି ପୋତୁ, ହାତୀର ସାହାଯ୍ୟ ତାମାନେ ନେଲେ। ବୁଝିଲା ଏଥର clear? They had already dug a hole in front of the temple. ସେମାନେ ମନ୍ଦିର ସମ୍ମୁଖରେ, ମନ୍ଦିରର ଆଗରେ ଗୋଟିଏ ଗାତ ଖୋଳି ସାରିଥିଲେ। ବୁଝିପାରିଲ ନା ପିଲାମାନେ ଏଥର କ୍ଲିୟର? ଏଠି କଣ ହେଇଛି? ଡିଗ୍ରୁ ଡଗ୍ ହେଇଛି, ହେଲା। ତେଣୁ ସେ କହିଲା କଣ ନା, they had already dug a hole in front of the temple. ମନ୍ଦିର ସମ୍ମୁଖରେ ସେମାନେ ଗୋଟେ ଗାତ ଖୋଳି ସାରିଥିଲେ। ବୁଝିଲା? ଅଲରେଡି ସେମାନେ ଖୋଳି ଦେଇଥିଲେ ଗାତଟି। ଆଉ ତାପରେ ଆମେ କଣ କଲେ ନା, ସେକେଣ୍ଡ ପାରାଗ୍ରାଫଟି ପଢିଲେ। ତମକୁ ମଜା ଲାଗିଥିବ, ଭଲ ଲାଗିଥିବ। ହାତୀଟି କଥା ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି, ନାଇଁ କିରେ? ଆର ଆମେ କମ୍ପ୍ରିହେନସନ କୋଶ୍ଚିନ୍ ଦେଇଛି କେତୋଟି, ତାକୁ କରିବା। ବହିରେ କୋଶ୍ଚିନ୍ ଦେଖିବ, ଆନ୍ସର ଗୁଡ଼ିକୁ ଏଠାରେ ମୁଁ କରିନେଇଛି, ତମେମାନେ ଦେଖିନିଅ। ଦେଖ, କୋଶ୍ଚିନ୍ ଦେଖ। What are these paragraphs about? ଏହି ଅନୁଚ୍ଛେଦ କେଉଁ ବିଷୟରେ ଲେଖାଯାଇଛି? ଆମେ ଲେଖିଛନ୍ତି, This paragraph is about the fixing of the flag pole in the ground in front of the temple. ବୁଝିପାରିଲ ନା? ଏଇ ପାରାଗ୍ରାଫରେ କଣ କୁହାଯାଇଛି? ଯୋଉ ଫ୍ଲାଗ ପୋଲଟି ଥିଲା, ପତାକା ବନ୍ଧା ହେବା ପାଇଁ ଯୋଉ ଖୁଣ୍ଟ, ତାକୁ ନେଇକି କଣ କଲେ? ଫିକ୍ସ କରିଦିଆଲା। ଫିକ୍ସ କରିକି ନେଇକି ପୋତିଲେ। କୋଉଠି ନା ମନ୍ଦିରର ସମ୍ମୁଖରେ। ବୁଝିଲା? ତାପରେ ଦେଖ ସେକେଣ୍ଡ କୋଶ୍ଚିନ୍ଟି। What did the villagers want to do? ଗ୍ରାମବାସୀମାନେ କଣ କରିବାକୁ ଚାହିଁଲେ? ଦେଖ, Once the villagers wanted to celebrate their temple festival. ଗ୍ରାମବାସୀମାନେ ସେଇ ମନ୍ଦିରର ଉତ୍ସବଟିକୁ ପାଳନ କରିବା ପାଇଁ ଚାହିଁଥିଲେ। ବୁଝିପାରିଲ ନା? ତାପରେ ଥାର୍ଡ କ୍ୱେଶ୍ଚିନ୍ଟିକୁ ଦେଖ। What did they have, but what did not have? ସେମାନଙ୍କର କଣ ଥିଲା, କିନ୍ତୁ ସେମାନଙ୍କର କଣ ନଥିଲା? They had, ଏଠି ଦେଖ answer, they had the flag for the temple, but they did not have the flag pole. ସେମାନଙ୍କର କଣ ଥିଲା? ମନ୍ଦିରର ପତାକା ଥିଲା, କିନ୍ତୁ ପତାକା ବାନ୍ଧିବା ପାଇଁ ଖୁଣ୍ଟ ନଥିଲା, ଫ୍ଲାଗ ପୋଲ ନଥିଲା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who carried the flag pole? ପତାକା ଖୁଣ୍ଟକୁ କିଏ ବୋହି ଆଣିଥିଲା? କିଏ ଆଣିଥିଲା କିରେ? Mahagiri carried the flag pole. Mahagiri କିଏ? ହାତୀଟି ବୋହି ଆଣିଥିଲା କଣ? ପତାକା ଖୁଣ୍ଟଟିକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Last question. What did they want Mahagiri to do next? ତାପରେ ମହାଗିରି କଣ ସେମାନେ ଚାହିଁଲେ କରିବାକୁ? ମହାଗିରି କଣ କରିବା ପାଇଁ ସେମାନେ ଚାହିଁଲେ। ବୁଝିପାରିଲ କଣ କରିବାକୁ ଚାହିଁଲେ କିରେ? ଦେଖ, ଲେଖିଆ, ଲେଖି ସାରିଛି ଦେଖ। Next, the villagers also wanted Mahagiri's help to the flag pole in the ground in front of the temple. ସେ କଣ, ସବୁ ଗ୍ରାମବାସୀ ମାନେ ଚାହିଁଲେ ଯେ ମହାଗିରିର ହେଲ୍ପ ନେବା ପାଇଁ। ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁସ୍ କରିବ, ତଦ୍ୱାରା ତୁମେ ନୂତନ ଭିଡ଼ିଓର ନୋଟିଫିକେସନ ଗୁଡ଼ିକ ପାଇପାରିବ। ଆମେ ନେକ୍ସଟ ଭିଡ଼ିଓରେ ସେସନ 2ର SGP 3କୁ ଆମେ ପଢ଼ିବା। ବୁଝିଲା? ରହୁଛି, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।